ଦର୍ଶକ ବନ୍ଧୁ, ପୃଥିବୀରେ ତ ଅନେକ ଦିନ ରହିଲେଣି। ଯଦି ଆପଣଙ୍କୁ ପୃଥିବୀ ବାହାରେ ରହିବାକୁ ମୌକା ମିଳେ, ତାହେଲେ ଆପଣଙ୍କ ପ୍ରତିକ୍ରିୟା କିଭଳି ହେବ? ଏଣିକି ମହାକାଶ ଯାତ୍ରା କରିପାରିବେ ସାଧାରଣ ଲୋକ। ପୁରା ହେବ ମହାକାଶ ଯାତ୍ରାର ସ୍ୱପ୍ନ। ପୃଥିବୀର କକ୍ଷପଥରେ ସାଧାରଣ ମଣିଷ ନେବ ମହାକାଶ ରହଣିର ମଜା। ଆଜ୍ଞା ହଁ, ପୂର୍ବରୁ କେବଳ ବୈଜ୍ଞାନିକ ମହାକାଶ ଯାତ୍ରା କରୁଥିଲେ, କିନ୍ତୁ ଏବେ ସାଧାରଣ ଲୋକ ମଧ୍ୟ ମହାକାଶ ଯାଇପାରିବେ। ଏହି ସ୍ୱପ୍ନ ଏବେ ଆଉ ବେଶୀ ଦୂର ନୁହେଁ। ତେବେ ମହାକାଶ ଯାନର ଭଡ଼ା ସାଧାରଣ ଲୋକଙ୍କ ପକେଟ୍ ଠାରୁ ଢେର ବେଶୀ। ଏମିତିରେ କେମିତି ଯିବେ ମହାକାଶ? ଆଜି ଆପଣଙ୍କୁ ଏ ବିଷୟରେ ଏକ ରୋଚକ ତଥ୍ୟ ଦେବି ମୁଁ ସୋନାଲି। ପିଲାଦିନରୁ ଆମେ ମହାକାଶକୁ ନେଇ ଅନେକ କଳ୍ପନା ଜଳ୍ପନା କରିଛେ ଆଉ ମହାକାଶକୁ ଯାତ୍ରା କରିବାର ସ୍ୱପ୍ନ ବି ଦେଖିଛେ। ତେବେ ଏହି ସ୍ୱପ୍ନ ଆଉ ବେଶୀ ଦୂର ନୁହେଁ। ଏଣିକି ସାଧାରଣ ଲୋକ ମହାକାଶ ଯାତ୍ରା କରି ଏହାର ସୁନ୍ଦରତା ଉପଭୋଗ କରିପାରିବେ। ଶୁଣିଲେ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ ଯେ ଏକ ବେଲୁନ ମାଧ୍ୟମରେ ସମ୍ଭବ ଏହି ମହାକାଶ ଯାତ୍ରା। ଆମେରିକୀୟ ଷ୍ଟାର୍ଟଅପ୍ ସ୍ପେସ୍ ପ୍ରସ୍ପେକ୍ଟିଭ ଏ ଦିଗରେ ନେବାକୁ ଯାଉଛି ଏକ ବଡ଼ ପଦକ୍ଷେପ। 2024ରେ କମ୍ପାନୀ ଲଞ୍ଚ କରିବାକୁ ଯାଉଛି ସ୍ପେସସିପ୍ ନେପଚ୍ୟୁନ୍, ଯେଉଁଥିରେ ଥରକେ 9 ଜଣ ଯାତ୍ରୀ ବସି ଯାତ୍ରା କରିପାରିବେ। ଏହି ସ୍ପେସସିପ୍ରେ ଉଡ଼ାଣ ଅତ୍ୟନ୍ତ ନିରାପଦ ଏବଂ ଆରାମଦାୟକ। ଏଥିରେ ବସିବା ପାଇଁ ସ୍ୱତନ୍ତ୍ର ପୋଷାକ ମଧ୍ୟ ଦରକାର ପଡ଼େ ନାହିଁ। ଏହି ସଟଲ୍ ଦେଖିବାକୁ ଏକ କ୍ୟାପସୁଲ୍ ବେଲୁନ୍ ପରି, ଯାହାକି ଆପଣଙ୍କୁ ଭୂପୃଷ୍ଠଠାରୁ ଅନନ୍ତ ଆକାଶ ଆଡ଼କୁ 20 ମାଇଲ ଉଚ୍ଚକୁ ନେଇଯିବ। ଅର୍ଥାତ୍ ବାୟୁମଣ୍ଡଳଠାରୁ ପ୍ରାୟ 1 ଲକ୍ଷ ଫୁଟ ଉଚ୍ଚରେ ପହଞ୍ଚିଯିବେ ଆପଣ। ପାଖାପାଖି 6 ଘଣ୍ଟା ଭିତରେ ଆପଣ ମହାକାଶକୁ ଯିବେ ଏବଂ ପୁଣି ପୃଥିବୀକୁ ଫେରିଆସିବେ। ତେବେ ପୃଥିବୀର କକ୍ଷପଥରେ ଆପଣଙ୍କୁ 2 ଘଣ୍ଟା ସମୟ ବିତାଇବାର ସୁଯୋଗ ମିଳିବ, ଯେଉଁଠି ରହି ଆପଣ ପୃଥିବୀର ବାୟୁମଣ୍ଡଳ ଏବଂ ଆଟଲାଣ୍ଟିକ୍ ମହାସାଗରର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଆଉ ଏହି ରୋମାଞ୍ଚକ ଯାତ୍ରା ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ହେବ 96 ଲକ୍ଷ ଟଙ୍କା, ଯାହାକି ସାଧାରଣ ମହାକାଶ ଯାତ୍ରାର ଖର୍ଚ୍ଚଠାରୁ ଢେର କମ୍। ସାଧାରଣ ଲୋକଙ୍କୁ ମଧ୍ୟ ମହାକାଶର ମଜା ଦେବା ନେଇ ସ୍ପେସସିପ୍ ନେପଚୁନ୍ ଭଳି ଏକ ବିଚିତ୍ର ଓ ଅତ୍ୟାଧୁନିକ ପରିକଳ୍ପନା କରିଥିବା ଏହି କମ୍ପାନୀ ବାସ୍ତବରେ କିଏ? ଜେନ୍ ପଏଣ୍ଟର ଏବଂ ଟାବର ମ୍ୟାକୁଲମ୍ ଏକ ଅଜବ ପରିକଳ୍ପନା ନେଇ ସ୍ପେସ୍ ପ୍ରସ୍ପେକ୍ଟିଭ ଆରମ୍ଭ କରିଥିଲେ। ଜେନ୍ ଏବଂ ଟାବରଙ୍କ ଆଉ ଏକ କମ୍ପାନୀ ହେଉଛି ୱାର୍ଲଡ ଭ୍ୟୁ, ଯାହା ସେନ୍ସ ମାଧ୍ୟମରେ ମହାକାଶରେ ଚିତ୍ର ଅଙ୍କନ କରିଥାଏ। ଏଥିପାଇଁ ସେନ୍ସର ଗୁଡ଼ିକୁ ବେଲୁନରେ ଖଞ୍ଜି ଆକାଶକୁ ପଠାଯାଇଥାଏ। ସ୍ପେସସିପ୍ ନେପଚୁନ୍ ବେଲୁନର ଧାରଣା ଏହିଠାରୁ ହିଁ ଆସିଥିଲା। 2021ରେ ପରୀକ୍ଷାମୂଳକ ଭାବେ ଉଡ଼ାଣ କରିବ ସ୍ପେସସିପ୍ ନେପଚୁନ୍। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ସର୍ବପ୍ରଥମେ ଉଡ଼ାଣ ଆରମ୍ଭ କରିବ ସ୍ପେସସିପ୍ ନେପଚୁନ୍। ପରେ ଏହା ଆଟଲାଣ୍ଟିକ୍ ମହାସାଗରରେ ଏକ ଜାହାଜରେ ଅବତରଣ କରିବ। ସହ ପ୍ରତିଷ୍ଠାତା ଜେନ୍ ପଏଣ୍ଟର କହିଛନ୍ତି, 2024ରେ ଏହା ଯାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ ହେବ। ତେବେ ପ୍ରସ୍ତୁତ ରୁହନ୍ତୁ 2024କୁ ମହାକାଶ ଯିବା ପାଇଁ। ନମସ୍କାର।